ସେମାନେ ସେଇ ଜିନିଷଟା କହିଛନ୍ ନା ଡିଭୋର୍ସ।
ସେ ବ୍ରାହ୍ମଣ ନାଁରେ କେସ୍ କର, ହେତା ନାଁରେ କେସ୍ କର। ନାଇଁ, ସେ ଡିଭୋର୍ସ ନାଇଁ ହଉଛେ।
ସେମାନେ ସେଇ ଜିନିଷଟା କହିଛନ୍ ନା ଡିଭୋର୍ସ।
ସେ ବ୍ରାହ୍ମଣ ନାଁରେ କେସ୍ କର, ହେତା ନାଁରେ କେସ୍ କର। ନାଇଁ, ସେ ଡିଭୋର୍ସ ନାଇଁ ହଉଛେ।
ଥାନାକେ କାଣା ଆଡଭୋକେଟ୍ ବିନା ଜାଣିକରି ପଠେଇଦେବି ନା ପାଟଣାଗଡ଼ ଥାନା, ବୁର୍ଲା ଥାନା, ବୁର୍ଲା ସମ୍ବଲପୁର ଏସ୍ପିକେ ପଠେଇଛନ୍। ଆଉ ହେନ୍ତା ଓକିଲଟେ ହେନ୍ତା ଲେଖିଦେବେ, ସବୁ ଥାନାକେ ପଠେଇଦେବେ, କିଛି ଇନକ୍ୱାରି ନାଇଁ କରିକି।
ମାର୍କିଂ ଯେନ୍ଟା କରାହେଇଛି।
ପିଲା ଟୁକେଲକେ ହେମଣା ନି ପଟାବାର କଥା।
ପହଲା କଥା ପିଲାକେ ଆରେଷ୍ଟ କରବାର।
ପିଲାକେ ଆମେ ଯେହେତୁ ଏଦିନ ପୋଲିସ ଯେନ୍ ଗଲେ ପିଲାକେ ଆରେଷ୍ଟ।
ବିଗାମୀ ମ୍ୟାରେଜ ବନ୍ଦ କରାଯାଉ ବୋଲିକରି ପାଟଣାଗଡ଼ ଥାନାକୁ ଲେଖିକରି ଦିଆ ହେଇଥିଲା ବାଇ ପୋଷ୍ଟରେ।
ତାର ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ କଲେ।
ବୁଝିଲେ, ଏସ୍ପିଙ୍କୁ ବି ଜଣା ହେଇଥିଲା।
ହଁ ଭାଇନା।
ମ୍ୟାରେଜ ହେନ୍ତା ହେବାର।
ମୁଇଁ ଥାନାରେ ଅଛେଁ ଟିକେ, ଥାନାରେ।
ଏଇଟା।
ଜୁମ୍ କର୍ମି ଚଲବା।
ସେମାନେ ବି କାଣା କହିଲି, ଏଟା କହିଲି, ବିହା ତ ଖାଲି ଅଟକାବାର ବୋଲେ କଥା ଲାଗିକି କହୁଛେ କହିଲି। ଫାଇନାଲ୍ ତାଙ୍କୁ ଭଲ ଅଛି, ନାଇଁ ତ ମୁଇଁ ଦୁଇ ଜଣ ହିଁ କାଫି ଅଛି। ଚଲବା। ଆ ଜଲ୍ଦି ଆ।
ନାଇଁ, ପିଲା କାଇଁ ଡାଇରେକ୍ଟ ପଲା।
ଇଆଡ଼େ ପଲା। ବୋଲେ ନାନୀ, ଆମେ ଜଲ୍ଦି ଅଛୁ ଆମେ। ବୋଲେ ଆମେ କାଁ କରୁ? ଠିକ୍ ଅଛି, ହଁ। ଆଉ ଜଣକୁ ବାକି ବାହାର କରିଦେ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ପ୍ରିୟମ୍ବଦା ବାଗ, ମିତା ବାଗ, ମୁଇଁ ବୁର୍ଲା ବସନ୍ତ ବିହାରର। ଆଉ ମୋର ଅଭିଯୋଗ ଇଟା ଯେ ମୋର ହଜବେଣ୍ଡଟା ସେକେଣ୍ଡ ମ୍ୟାରେଜ୍ କରୁଛନ୍ ବିନା ଡିଭୋର୍ସ ଦେଇକିନା।
ଆଉ ମୁଇଁ ଏସ୍ ପି ସାର୍ଙ୍କ ନିକେ ବି ବହୁତ ଥର ଆସିଲିନ, 3-4 ଥର, ମତେ ଭେଟ ବି କରେ ନାଇଁ ଦେବାର୍। ଆଉ ବୁର୍ଲା ଥାନା ବି ଯାଇଥିଲି, ବୁର୍ଲା ଥାନାରେ ବି ମୋର ଏଫଆଇଆର୍ଟା ମୁଇଁ 11 ତାରିଖ ନୁ ଦେଲିନ ଆଜ୍ଞା, ସେମାନେ ଲଞ୍ଚ ନୁହେଁ କରବାରଟା। ଆଉ କାଲି ତାପରେ ପାଟନାଗଡ଼ ଥାନାକେ ମତେ ଯାଅ ବୋଲି କହିଲେ, ପାଟନାଗଡ଼ ଥାନା ବି ଗଲି। ପାଟନାଗଡ଼ ଥାନାରୁ ବି ମୁଇଁ ଦୁଇଥର ରିଟର୍ନ କଲିନ। ସେମାନେ ବି କେହି ମୋର୍ କଥା ନାଇଁ ଶୁଣିଲେ କି ମୋର୍ କୌଣସି ପ୍ରକାର ମାନେ ଏଫଆଇଆର୍ଟା ବି ନାଇଁ ରଖିଲେ। ଆଉ ମତେ ସାର୍ ନ୍ୟାୟ ମିଲୁ, ମୋର୍ ହଜବେଣ୍ଡର ମାନେ ରିମ୍ୟାରେଜ୍ ଯେନ୍ କରୁଛନ୍ ସେଟାକେ ସେ ଅଟକା ଯାଉ। ଜବ ତକ୍ ସେ ଡିଭୋର୍ସ ନାଇଁ ହେବାର୍ ତକ୍। ସେ ଗୋଟେ ଫର୍ଜରୀ ଡିଭୋର୍ସଟା ଦେଇକିରି ଥାନା ବାଲେକୁ ଇଏ କରୁଛନ୍, ଆଉ ଥାନା ବାଲେ ବି ସେଥିରେ ସପୋର୍ଟ କରୁଛନ୍। ସେମାନେ ବି ଜାନିଛନ୍ ସେଟା ଫର୍ଜରୀ, ତଥାପି ସେମାନେ ସପୋର୍ଟ କରୁଛନ୍ ତାଙ୍କୁ। ଆଉ ମୁଇଁ ନାଇଁ ଜାଣି ସାର୍ ସେ କେନ୍ ହିସାବରେ ତାଙ୍କୁ ସପୋର୍ଟ କରୁଛନ୍ ଯେ। ମୁଇଁ ଏବେ ଚାହୁଁଛେ କି ମୋର୍ ହଜବେଣ୍ଡର ମ୍ୟାରେଜଟା ରୋକାଯାଉ, ଆଉ ଜବ ତକ୍ ସେ ମାନେ ଫାଇନାଲି ଡିଭୋର୍ସଟା ନାଇଁ ହେବାର୍ ତକ୍ ସେ ମାନେ କିଛି କରି ନାଇଁ ପାରନ୍, ମ୍ୟାରେଜଟା କରି ନାଇଁ ପାରନ୍।
ଯଦି ମ୍ୟାରେଜ କରିଦେବେ ବୋଲେ କାହାକେ ଦାୟୀ କରିବେ, କାଣା ହେଇଯାବେ?
ସେଥିର୍ଲାଗି ସାର୍ ପୋଲିସ ପ୍ରଶାସନ ଦାୟୀ ଆଏ, ଯେହେତୁ ସେମାନେ ସବୁ ଜାନିକରି ଆଜ୍ଞା ମତେ ପ୍ରୋଟେକ୍ସନ୍ ନାଇଁ ଦେବାର୍। ଆଉ ମୁଇଁ ତାଙ୍କୁ ପ୍ରମାଣ ଦେଇ ସାରିଲା ସତ୍ତ୍ୱେ ବି, ମାନେ ସେଟା ଫର୍ଜରୀ ବୋଲିକରି ମୁଇଁ ତାଙ୍କୁ ଜଣେଇ ସାରିଲା ସତ୍ତ୍ୱେ ବି ଆଜ୍ଞା ସେଟା ସେମାନେ ଇନଭେଷ୍ଟିଗେସନ୍ କରବାର କଥା, ଉଲ୍ଟା ମୋର୍ ଉପରେ ଚାପ ପକଉଛନ୍।
କେତେ ବର୍ଷ ହେଲାନ ତୁମର ବିହା?
ମୋର୍ ମ୍ୟାରେଜଟା 7 ବର୍ଷ ହେଇଗଲାନ।
କେନ୍ ବିହା ହେଇଥିଲା?
ମୁଇଁ ରାଉରକେଲାରେ ବିହା ହେଇଥିଲି।
ସ୍ୱାମୀ ଘର କେଣା ପାଟନାଗଡ଼?
ହଁ, ତାଙ୍କର ରିଏଲ୍ ଗାଁଟା ହଉଛେ ପାଟନାଗଡ଼ ସାଲେପାଲି।
ତାଙ୍କର ନାଁଟା?
ପ୍ରକାଶ ହରିପାଲ।